ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଭଗବାନଙ୍କ ଦୟାରୁ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ବାସ୍, କିଛି ଦିନ ମୋର ଭିଡ଼ିଓ ଆସିପାରୁନଥିଲା, ଏଥିଲାଗି ମୁଁ ଘରକୁ ଛୁଟିରେ ପଳେଇଥିଲି, ଯେଉଁଥିପାଇଁ ମୋ ପାଖରେ ସେଟଅପ୍ ନଥିଲା। ମୁଁ ଭିଡ଼ିଓ କେମିତି ବା କରିଥାନ୍ତି, ଆପଣମାନଙ୍କୁ କେମିତି ଗୋଟେ ଭିଡ଼ିଓ ଭେଟି ଦେଇପାରିଥାନ୍ତି, ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବାସ୍, ଆଜିଠୁ ମୁଁ କଥା ଦେଉଛି ଆପଣମାନଙ୍କୁ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ, ଆପଣଙ୍କ ଲାଇଫକୁ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। କାହିଁକିନା ମୁଁ ମାନି ନେଇଛି ଏଇଟା ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ, ଆପଣଙ୍କ ଜୀବନରେ କିଛି ନା କିଛି ମୋଟିଭେସନ୍ ଭରିବା, ଆପଣଙ୍କ ଲାଇଫକୁ ଟିକେ ଟିକେ ପରିବର୍ତ୍ତନ କରିବା ମୋର ଦାୟିତ୍ୱ ବୋଲି ମୁଁ ମାନି ନେଇଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ବନନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଚେଷ୍ଟା କରୁଛି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା, ଆପଣଙ୍କ ଜୀବନକୁ ବଦଳାଇବା ପାଇଁ, ଆପଣଙ୍କ ଜୀବନକୁ ବଦଳାଇକି ହିଁ ରହିବି। ଯଦି ଆପଣ ଲାଇଫକୁ ବଦଳାଇବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଫଲୋ କରିଯାଆନ୍ତୁ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ନିଶ୍ଚିତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଗୋଟେ ବହୁତ ସୁନ୍ଦର ଗୁରୁତ୍ୱ କଣ୍ଟେଣ୍ଟ ନେଇ ମୁଁ ଭିଡ଼ିଓ ଆଣିଛି। ଆଜିର କଣ୍ଟେଣ୍ଟ ହେଉଛି, ନିଜେ ନ ଖଟିଲେ କେବେ ନିଜର ପେଟ ଭରେନି। କାହିଁକି ମୁଁ ଏ କଥା କହୁଛି, ଆପଣ ନିହାତି ଜାଣିଥିବେ। ଦେଖନ୍ତୁ, ଗୋଟେ ମଣିଷକୁ ଯଦି ଭୋକ ଲାଗୁଛି, ଗୋଟେ ମଣିଷ ଯଦି ବହୁତ ମାତ୍ରାରେ ଭୋକ ଲାଗୁଛି, ସେ ମଣିଷ ଯଦି କାମ ନ କରିବ, ଗୋଟେ ଦିନ 2 ଦିନ ତାକୁ ହୁଏତ କିଏ ଦାନରେ ଦାନା ମୁଠେ ତା ପେଟ ଭରିବା ପାଇଁ ଖାଇବାକୁ ଦେଇଦେବ। ବଟ୍ ସବୁଦିନ କେବେ ଟିକେ କାହାକୁ ଦାନା ଦିଅନ୍ତୁନି। ସବୁଦିନ କେହି କେହି ନିଜ ପେଟକୁ ଦାନା ଦେଇକି ପେଟକୁ ଭରନ୍ତିନି। ଗୋଟେ କଥା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ନିଜେ ନ ଖଟିବେ, ସେ ପର୍ଯ୍ୟନ୍ତ ଆପଣ କେବେ ବି ନିଜ ପେଟକୁ ଶାନ୍ତି ଦେଇପାରିବେ। ନିଜ ପେଟ ସବୁବେଳେ ଅପୋଷା ରହିବ, ନିଜ ପେଟ ସବୁବେଳେ ଭୋକିଲା ରହିବ। ଯଦି ଆପଣଙ୍କୁ ପେଟକୁ ସବୁବେଳେ ଭରପୁର କରିକି ଭୋକ ନ ଲାଗୁ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଏଠି ଖଟିବାକୁ ପଡ଼ିବ। ଦେଖନ୍ତୁ, ବହୁତ ପିଲା ଭାବନ୍ତି, ମୋତେ ତ ଭୋକ ଲାଗୁଛି, ମୁଁ କେମିତି ଖଟିବି? ଯେତେବେଳେ ମୋତେ ଭୋକ ଲାଗୁଛି, ମୁଁ ସେଥିରେ ଖଟି ପାରିବି ନାହିଁ। ସେଥିରେ ଯଦି ନ ଖଟିବି, ମୁଁ କେମିତି ଖାଇବି? ଏଇଟା ନିହାତି ବୁଝିବା ଦରକାର। ଯଦି ଆପଣଙ୍କୁ ଆଜି ଭୋକ ଲାଗୁଛି, ଆପଣଙ୍କୁ ସେଠି ଖଟିବାକୁ ପଡ଼ିବ। ହୁଏତ ସେ ଭୋକରେ ଆଜି ଯଦି ଆପଣ ଗୋଟେ ଦିନ ପରିଶ୍ରମ କରିବେ, ଟାଣି ହେଇକିରି ଖଟିବେ, କାଲି ଆପଣଙ୍କୁ ନିହାତି ସେ ଭୋକ କେବେ ଫିଲ୍ ହେବନି। କାହିଁକିନା ଆଜି ଯେତିକି ଆପଣ ଟାଣି ହେଇ ଖଟିବେ, କାଲି ପାଇଁକି ଆପଣ ସେତିକି ପଇସା ସଂଗ୍ରହ କରିପାରିବେ କିମ୍ବା ସେତିକି ଖାଦ୍ୟ ସଂଗ୍ରହ କରିପାରିବେ। ଆଜି ଯେଉଁ ଭୋକଟା ଆପଣଙ୍କୁ ଫିଲ୍ ହେଉଛି, କାଲି ସେ ଭୋକ ଆପଣଙ୍କୁ କେବେ ବି ଫିଲ୍ ହେବନି। କେବଳ ଆଜି ଏ ଗୋଟେ ଦିନ ଆପଣଙ୍କୁ ଭୋକିଲା ପେଟରେ ଖଟିବାକୁ ପଡ଼ିବ କାଲିର ଭୋକଟାକୁ ମେଣ୍ଟେଇବା ପାଇଁକା। ସେମିତି ଗୋଟେ ମଣିଷ ତା ଜୀବନରେ ଭାବୁଛି ମୁଁ ସଫଳତା ପାଇବି, କିନ୍ତୁ ସଫଳତା ସେ କେମିତି ପାଇବ? ଆଜି ଗୋଟେ ମଣିଷ ଯେତେବେଳେ ବିଫଳତାର ଅଛି, ଆଜି ଯେତେବେଳେ ମଣିଷ ସଫଳତା ପାଉନି, ବହୁତ ସାରା ମେହନତ କଲା ପରେ ବି ସେ ମଣିଷ ତା ଲାଇଫରେ ସକ୍ସେସ୍ ହେଇପାରୁନି, ସେତେବେଳେ ସେ ମଣିଷ ଭାବୁଛି, ମୁଁ ଏତେ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ସମୟ ଦେଇ ସାରିଲିଣି କିମ୍ବା 5 ବର୍ଷ ମୁଁ ଏଇ ଲାଇଫରେ ବିତେଇ ସାରିଲିଣି, ୟା ପରେ କିନ୍ତୁ ମୁଁ ସକ୍ସେସ୍ ପାଉନାହିଁ, ମୁଁ ଏ କାମ ଛାଡ଼ିଦେବି। ଗୋଟେ ଥର ଭାବ, ଯେଉଁ ବିନା ସକ୍ସେସ୍ରେ ଆଜି ତୁମେ ଏତେ ବାଟ ଲଢ଼ି ଲଢ଼ି ଆସିକି ଏତେ ବାଟରେ ପହଞ୍ଚିଛ, ଯଦି ଆଉ ତୁମେ 6 ମନ୍ଥ କିମ୍ବା 5 ମନ୍ଥ କିମ୍ବା 1 ଇୟର୍ ଯଦି ସେଇ ବିନା ସକ୍ସେସ୍ରେ ଲଢ଼ିଯିବ, ଦିନେ ଦିନ ତୁମେ ନିହାତି ସଫଳତା ପାଇବ, ଦିନେ ଦିନ ତୁମେ ନିହାତି ସକ୍ସେସଫୁଲ୍ ମଣିଷ ଏ ଦୁନିଆରେ ବାହାରିବ। ଯଦି ଆପଣଙ୍କୁ ଭୋକ ମେଣ୍ଟେଇବାର ଅଛି, ଆପଣଙ୍କୁ ଏଠି ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଭୋକ ଲାଗୁ, ଆପଣଙ୍କୁ କେତେ ବି କଷ୍ଟ, ଆପଣ ପରିଶ୍ରମ କଲେ ଆପଣ ପେଟର ଭୋକଟା ଆଜି ମେଣ୍ଟିବ। ଆଜି ଯେଉଁ ଭୋକଟା ହେଉଛି, ହୁଏତ କାଲି ସେ ଭୋକ ଆସିବନି, କେବେ ଲାଇଫଟା ସାରା ସେ ଭୋକ ଆସିବନି। ଯଦି ଆପଣ ଆଜି ଦିନଟା ପରିଶ୍ରମ କରିବେ, କାଲି ପାଇଁକା ଖାଦ୍ୟ ଗ୍ରହଣ କରିବା ପାଇଁକା ପଇସା ରଖିଦେବେ କିମ୍ବା ଖାଦ୍ୟ ଆପଣ କେଉଁଠି ନା କେଉଁଠି ଗ୍ରହଣ କରିପାରିବେ, ସଂଗ୍ରହ କରିପାରିବେ। ସେମିତି ଯଦି ଆଜି ଆପଣ ପରିଶ୍ରମ କରିବେ, କାଲି ନିହାତି ଆପଣ ଭାଗ୍ୟ ଫ୍ୟୁଚର ସକ୍ସେସଫୁଲ୍ ହେଇକି ବାହାରିବ। କେବଳ ଆଜି ଆପଣଙ୍କୁ ପରିଶ୍ରମ କରିବା ଦରକାର, ତାହେଲେ ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହେଇପାରେ। ଯେମିତି ଗୋଟେ ମଣିଷର ଭୋକକୁ ମେଣ୍ଟିବା ପାଇଁ ହେଲେ ତାକୁ ଆଜି ସେ ଭୋକରେ ପରିଶ୍ରମ କରିବାକୁ ପଡ଼ିବ, ସେମିତି ଆପଣ ଯଦି ଆପଣଙ୍କ ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କୁ ବିନା ସକ୍ସେସରେ ଆପଣଙ୍କୁ ବହୁତ କିଛି କରିବାକୁ ପଡ଼ିବ, ବହୁତ କିଛି ମେହନତ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହେଇପାରିବେ, ନଚେତ୍ ଆପଣଙ୍କ ଲାଇଫରେ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ମନରୁ ସଦାବେଳେ ଗୋଟେ କଥା କାଢ଼ି ଦିଅନ୍ତୁ କି ମୁଁ ମୋ ଲାଇଫରେ ଏତେ ଦିନ ପରିଶ୍ରମ କଲା ପରେ, ଏତେ ଦିନ ସମୟ ଦେଲା ପରେ, ଏତେ ଦିନ ମେହନତ କଲା ପରେ ସକ୍ସେସ୍ ହେଇପାରିନି, ମୋ ଲାଇଫରେ ମୁଁ କେବେ ସକ୍ସେସ୍ ହେଇପାରିବି ନାହିଁ। ମୁଁ ଟିକେ ପୂର୍ବରୁ କହିଲି, ଯଦି ଆପଣ ଗୋଟେ ଦିନ ସେ ଭୋକରେ ଖଟିବେ, ହୁଏତ କାଲି ଆପଣ କେବେ ଭୋକଟେ ଫିଲ୍ ହେବନି। କାହିଁକି ନା କାଲି ପାଇଁ ଆପଣ ଖାଦ୍ୟ ସଂଗ୍ରହ କରିଥିବେ, କାଲି ପାଇଁ ଆପଣଙ୍କ ପାଖରେ ପଇସା ଥିବ। ଗୋଟେ ଦିନ ଆପଣ ଭୋକରେ ଖଟିବାକୁ ପଡ଼ିବ। ସେମିତି 6 ମନ୍ଥ, 1 ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ବିନା ସକ୍ସେସରେ, ବିନା ପଇସାରେ, ବିନା ମାନେ କୌଣସି ଖୁସିରେ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ତାପରେ ଦେଖିବେ, ଆପଣଙ୍କ ଲାଇଫରେ ଆପଣ ନିହାତି ସକ୍ସେସ୍ ପାଇବେ। ନିଜର ପରିଶ୍ରମ ବିନା ନିଜ କେବେ ସକ୍ସେସ୍ ପାଇବେନି। ନିଜର ପରିଶ୍ରମ ବିନା ନିଜ ଭୋକ ପେଟ କେବେ ଅପୋଷା ରହିବନି। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ପରିଶ୍ରମ କରିବେ, ଆପଣଙ୍କୁ ଭୋକ ଟିକେ କେବେ ଫିଲ୍ ହେବନି, ଆପଣଙ୍କ ପେଟ କେବେ ଭୋକ ରହିବନି, ଆପଣଙ୍କ ଜୀବନରେ କେବେ ଦୁଃଖ ଟିକେ ଫିଲ୍ ହେବନି। ଯଦି ଆପଣଙ୍କ ଜୀବନରେ ନିଜର ଭୋକକୁ ମାରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଦିନ ହଉ ସେ ଭୋକରେ ଖଟିବାକୁ ପଡ଼ିବ, ତାକି ଆପଣ ତା ପରଦିନ ପାଇଁକା ଖାଦ୍ୟ ପଇସା ସଂଗ୍ରହ କରିପାରିବେ। ସେମିତି ଯଦି ଆପଣ ଲାଇଫରେ ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ନା କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବିନା ସକ୍ସେସରେ, ବିନା ସ୍ୱାର୍ଥରେ କାମ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହେଇପାରିବେ, ନଚେତ ଆପଣଙ୍କ ଲାଇଫରେ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ସହିତ ସେମାନଙ୍କ ଜୀବନକୁ ବଦଳାଇବା ମୋ ଦାୟିତ୍ୱ। ଆପଣଙ୍କ ଏତିକି ବସ୍ ଗୋଟେ ଛୋଟ ସେୟାର ମଧ୍ୟରେ ଆଉ କିଛି ପିଲାଙ୍କ ଜୀବନ ପରିବର୍ତ୍ତନ ଆସିଯିବ। ଆପଣ ନିଶ୍ଚିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଗକୁ ଯଦି ଆପଣ ଏମିତି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।